ଯୁବକ ଏବଂ ମହିଳାଙ୍କୁ ଖୁଣ୍ଟରେ ବାନ୍ଧି ପିଟିଲେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲାରୁ ଆସିଲା ଖାପ ପଞ୍ଚାୟତର ଏକ ଚିତ୍ର। ସଦର ଥାନା ଅନ୍ତର୍ଗତ କୃଷ୍ଣିଉଡ଼ା ଗାଁରେ ଜଣେ ଯୁବକ ଏବଂ ମହିଳାଙ୍କୁ ଖୁଣ୍ଟରେ ବାନ୍ଧି ଗ୍ରାମବାସୀ ନିସ୍ତୁକ ମାଡ଼ ମାରିଛନ୍ତି। ଉଭୟଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଥିବା ଅଭିଯୋଗ ନେଇ ଗାଁରେ କୋର୍ଟ ବସିଥିଲା। ଗାଁ ମୁଖିଆ ଉଭୟଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ 5000 ଟଙ୍କାର ଜରିମାନା କରିଥିବା ସୂଚନା ରହିଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଏକ୍ସକ୍ଲୁସିଭ ଦୃଶ୍ୟ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବବ୍ରତ ସାନା। ଦେବବ୍ରତ, ଜାଣିବା ପାଇଁ ଚାହିଁବୁ କି ଯୁବକ ଏବଂ ମହିଳାଙ୍କୁ ଖୁଣ୍ଟରେ ବାନ୍ଧି ପିଟିଛନ୍ତି ଗ୍ରାମବାସୀ ଏବଂ ଏକ୍ସକ୍ଲୁସିଭ ଦୃଶ୍ୟ କନକ ନ୍ୟୁଜ୍ ହାତରେ ଲାଗିଛି। ମାଲକାନଗିରିରେ ଖାପ ପଞ୍ଚାୟତର କଥା ପୁଣି ଥରେ ପଦାକୁ ଆସୁଛି, କଣ ରହୁଛି ଏ ଅପଡେଟ୍ ସୂଚନା, କଣ କହୁଛନ୍ତି ଗ୍ରାମବାସୀ?
ଦେଖନ୍ତୁ ସନ୍ଧ୍ୟା, ମାଲକାନଗିରି ଜିଲ୍ଲାରେ ଏଭଳି ଚିତ୍ର ଆସିବା କିଛି ନୂଆ ନୁହଁ। ବାରମ୍ବାର ଏଭଳି ଚିତ୍ର ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସୁଛି, ଯାହା ସ୍ପଷ୍ଟ ପ୍ରମାଣିତ କରୁଛି ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଏବେ ବି ଜଙ୍ଗଲ ରାଜ ଚାଲିଛି। ଏବେ ବି ପୋଲିସ କିମ୍ବା ପୋଲିସ ନ୍ୟାୟିକ ବ୍ୟବସ୍ଥା ଉପରେ ଲୋକଙ୍କର ଆସ୍ଥା ନାହିଁ। ଆସ୍ତେ ଆସ୍ତେ ଉପରେ ଆସ୍ଥା ହରାଉଛି। ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ମାଲକାନଗିରି ସଦର ଥାନା ଅନ୍ତର୍ଗତ କୁର୍ସିବାଡା ଗାଁର ଚିତ୍ର ଆପଣ ଦେଖୁଛନ୍ତି। ଜଣେ ବଙ୍ଗୀୟ ସମ୍ପ୍ରଦାୟର ଯୁବକ ଜଣେ ବିବାହିତ ମହିଳାଙ୍କ ସହ ସମ୍ପର୍କ, ଅନୈତିକ ସମ୍ପର୍କ ରଖିଥିବା ଅଭିଯୋଗ ନେଇ ଏଭଳି ଖାପ ପଞ୍ଚାୟତ ବସାଇଥିଲେ କୁର୍ସିବାଡା ଗ୍ରାମବାସୀମାନେ। ଆପଣ ଦେଖୁଛନ୍ତି, ପୂର୍ବରୁ ମୁଁ ହୁଏତ ଯାହା ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିଲୁ, ପୂର୍ବରୁ ମଧ୍ୟ ସେ ଯୁବକ ଏବଂ ସେଇ ମହିଳା ଜଣଙ୍କୁ ତାଗିଦ କରାଯାଇଥିଲା। ତଥାପି ସେମାନଙ୍କୁ ବାରମ୍ବାର ଏଭଳି ତାଗିଦ ସତ୍ତ୍ୱେ ମଧ୍ୟ ସେମାନେ ସୁଧୁରି ନଥିଲେ ଏବଂ ଗତକାଲି ଏଭଳି ଘଟଣା ଘଟିଛି ଯାହା କୁହାଯାଉଛି। ପୁନର୍ବାର ଗ୍ରାମବାସୀମାନେ ଉଭୟ ଯୁବକ, ବଙ୍ଗୀୟ ସମ୍ପ୍ରଦାୟ ଏବଂ କୋୟା ସମ୍ପ୍ରଦାୟର ଯୋଉ ମହିଳା ରହିଛନ୍ତି, ବିବାହିତ ମହିଳା, ତାଙ୍କୁ ଧରିଥିଲେ ଏବଂ ଗାଁରେ ପ୍ରଥମେ ଗାଁ ମୁଣ୍ଡରେ ମାଡ଼ ମାରିଛନ୍ତି। ଆପଣ ଦେଖିପାରୁଥିବେ ବିଦ୍ୟୁତ ଖୁଣ୍ଟରେ କିଭଳି ଭାବରେ ବନ୍ଧାଯାଏ ଯୁବକ ଜଣଙ୍କୁ ଏବଂ ମହିଳା ଜଣଙ୍କୁ, ଏବଂ ନିସ୍ତୁକ ମାଡ଼ ମଧ୍ୟ ମରାଯାଇଛି। ଏବଂ
ନିହାତି ରୂପେ ଦେବବ୍ରତ, ଆପଣ ଯେପରି ଆଲୋଚନା କରୁଥିଲେ, ନିସ୍ତୁକ ମାଡ଼ ମରାଯାଇଛି ଏବଂ ଖୁଣ୍ଟରେ ବାନ୍ଧି ମାଡ଼ ମରାଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ମହିଳାଙ୍କ କଥା ସାମ୍ନାକୁ ଆସୁଛି, ମହିଳା ଜଣଙ୍କ ବିବାହିତ ଅଛନ୍ତି, ତାଙ୍କର ସ୍ୱାମୀ ଏ ବାବଦରେ କଣ କହୁଛନ୍ତି?
ଦେଖନ୍ତୁ, ଯାହା ଜଣାପଡିଛି, ଯୋଉ କୋୟା ସମ୍ପ୍ରଦାୟ, ଯୋଉ ଆଦିବାସୀ ସମ୍ପ୍ରଦାୟର ମହିଳା ଜଣକ ବିବାହିତ, ତାଙ୍କର ମଧ୍ୟ ପିଲା ଛୁଆ ମଧ୍ୟ ରହିଛି। ତେବେ ସ୍ୱାମୀ ବର୍ତ୍ତମାନ ନୀରବ, ଯେହେତୁ ପୋଲିସ ବର୍ତ୍ତମାନ ହସ୍ତକ୍ଷେପ କରିଛି। ଯୋଉ ପୋଲିସ ହସ୍ତକ୍ଷେପ କରି ସେ ଯୁବକ ଜଣକୁ, ବଙ୍ଗୀୟ ସମ୍ପ୍ରଦାୟର ଯୁବକଙ୍କୁ ପଚରା ଉଚରା କରିଥିଲେ, ମହିଳାଙ୍କୁ ମଧ୍ୟ ଥାନାରେ ଡାକି ପଚରା ଉଚରା କରିଥିଲେ। ଯାହା ଜଣାପଡିଛି, ଯୋଉ ବଙ୍ଗୀୟ ସମ୍ପ୍ରଦାୟର ଯୁବକଙ୍କୁ ଖାପ ପଞ୍ଚାୟତରେ 50,000 ଟଙ୍କା ଜରିମାନା କରାଯାଇଛି। 50,000 ଟଙ୍କା ଜରିମାନା କରିବା ପରେ ପୁନର୍ବାର ମହିଳା ଜଣଙ୍କୁ ତାଙ୍କ ସ୍ୱାମୀ ଘରକୁ ଛାଡି ଦିଆଯାଇଛି। ତାଗିଦ କରାଯାଇଛି, ଆଗାମୀ ଦିନରେ ଯଦି ଏମିତି କରାଯିବ, ମହିଳା ସମେତ ତାଙ୍କ ସ୍ୱାମୀ ଏବଂ ପରିବାରକୁ ଗାଁରୁ ବାସନ୍ଦ କରାଯିବ, ଗାଁରୁ ବାହାର କରିଦିଆଯିବ, ଏଭଳି କିଛି ତାଗିଦ କରିଛନ୍ତି। ତେବେ ପୋଲିସ ପୂର୍ବରୁ ମଧ୍ୟ ଏଭଳି ଘଟଣା ସମ୍ପର୍କରେ ଅବଗତ ଥିବା ମଧ୍ୟ ଜଣାପଡିଛି। ପୂର୍ବରୁ ମଧ୍ୟ ପୋଲିସ ଏ ନେଇ ମୀମାଂସା କରିଥିଲେ ବୋଲି ମଧ୍ୟ ଗ୍ରାମବାସୀମାନେ କହିଛନ୍ତି। ତଥାପି ସମସ୍ୟାର ସମାଧାନ ହଉନାହିଁ, ଯାହା ସ୍ପଷ୍ଟ କରୁଛି ସୌମ୍ୟ, ଯୋଉ ପୋଲିସ ଯୋଉ ବ୍ୟବସ୍ଥା ରହିଛି ମାଲକାନଗିରିର କିଛି କିଛି ଅଞ୍ଚଳରେ ପୋଲିସର ବ୍ୟବସ୍ଥା ଉପରେ ଆସ୍ଥା ହରାଇ ବସିଛନ୍ତି, ବାରମ୍ବାର ଆଇନକୁ ନିଜ ହାତକୁ ନେଉଛନ୍ତି।
ନିହାତି ରୂପେ ବାରମ୍ବାର ଆଇନକୁ ନିଜ ହାତକୁ ନେଉଛନ୍ତି ଗ୍ରାମବାସୀ। ଖାପ ପଞ୍ଚାୟତର କଥା ବାରମ୍ବାର ସାମ୍ନାକୁ ଆସୁଛି ମାଲକାନଗିରି ଅଞ୍ଚଳରେ। ଅନ୍ୟପଟେ ମାଲକାନଗିରି ଖାପ ପଞ୍ଚାୟତରେ ଅଜବ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଯୁବକ ଏବଂ ମହିଳାଙ୍କୁ ଖୁଣ୍ଟରେ ବାନ୍ଧି ପିଟିଛନ୍ତି ଗ୍ରାମବାସୀ ଏବଂ ତା ସହିତ ଏଭଳି ଏକ ଅଭାବନୀୟ ଘଟଣା ଯାହା ସାମ୍ନାକୁ ଆସିଛି, ଗାଁ ମୁଖିଆ ଉଭୟଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ 5000 ଟଙ୍କାର ଜରିମାନା କରିଥିବା ମଧ୍ୟ ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।